ପହଣ୍ଡି ବେଳେ ଜଗନ୍ନାଥଙ୍କ ମସ୍ତକରେ ଟାହିଆ ନ ରହିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଟାହିଆ କାହିଁକି ରହିଲାନି ଏବଂ ଟାହିଆ କାଢ଼ିବାକୁ କିଏ ନିଷ୍ପତ୍ତି ନେଲା, ସେ ପ୍ରଶ୍ନ ଏବେ ଉଠିଛି। ବିଜେଡି ବିଜେପି ବର୍ତ୍ତମାନ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି। କୋଟି କୋଟି ଭକ୍ତଙ୍କ ଭାବନା ସହ ଖେଳ, କିଏ ନେଲା ଜଗନ୍ନାଥଙ୍କ ଟାହିଆ? କାଢ଼ିଦେଲେ ନା କାଢ଼ି ନେଲେ? କୋଟି କୋଟି ଭକ୍ତଙ୍କୁ କଷ୍ଟ ଦେଇଛି ରଥଯାତ୍ରା ଦିନ ଶ୍ରୀ ଜଗନ୍ନାଥଙ୍କ ବିନା ଟାହିଆରେ ପହଣ୍ଡି। ପ୍ରଥମ ଥର ପାଇଁ ଜଗତର ନାଥ ଜଗନ୍ନାଥ ବିନା ଟାହିଆରେ ରଥ ଉପରକୁ ଯାଇଛନ୍ତି। ବର୍ଷ ବର୍ଷର ପରମ୍ପରା ଭାଙ୍ଗିଛି। ରତ୍ନବେଦୀରୁ ବଡ଼ଦାଣ୍ଡକୁ ଓହ୍ଲାଉଥିବା ବେଳେ ଗୁମୁଟରେ ଚକା ଆଖିଆକୁ ଦେଖି ଭକ୍ତ ଚକିତ ହୋଇଥିଲେ। କାଳିଆ ସାଆନ୍ତଙ୍କ ଶ୍ରୀମସ୍ତକ ଫାଙ୍କା ରହିଥିଲା। ବିନା ଟାହିଆରେ ବଡ଼ଦାଣ୍ଡକୁ ଓହ୍ଲାଇଥିଲେ ଜଗତର ନାଥ ଜଗନ୍ନାଥ। ଏହାକୁ ନେଇ କୋଟି କୋଟି ଭକ୍ତ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପହଣ୍ଡି ସମୟରେ ଭିଡ଼ କିମ୍ବା ଝୁଲଣ ଯୋଗୁଁ ଟାହିଆର କିଛି ଅଂଶ ଭାଙ୍ଗିବା ସାଧାରଣ କଥା, କିନ୍ତୁ ଶୁକ୍ରବାରର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଶ୍ରୀମସ୍ତକରେ ପବିତ୍ର ପାରମ୍ପରିକ ଫୁଲ ମୁକୁଟ ନଥିଲା।
ନାଇଁ, ଶୁଣନ୍ତୁ ଆଜ୍ଞା, ଏମିତି ବି ସମୟ ଆସିଛି 3 ଦିନ 4 ଦିନ ପରେ ମଧ୍ୟ ରଥ ଗଡ଼ିଛି, ରଥ ଆସିଛି। ବହୁତ କିଛି ଆଗ ସେତେବେଳେ ମଧ୍ୟ ଦଉଡ଼ି ଲଗେଇକିରି ରଥ ଟଣା ହେଇଛି। ଟାହିଆ ମଧ୍ୟ ଦେଖୁଛୁ, ପାଣିପାଗ ଦେଖୁଛନ୍ତି ବର୍ଷାକୁ, କିନ୍ତୁ ତାଙ୍କର ଯୋଉ ପୂଜା ପାଠ ଯୋଉ ଇଏରେ ଯୋଉ କାର୍ଯ୍ୟ ହେଇଛି ପହଣ୍ଡିରେ ଏକ ଆସିଛନ୍ତି। ସେ ଲାଷ୍ଟରେ ତାଙ୍କ ଦ୍ୱାର ପାଖକୁ ଆସିକିରି ସେଇଠୁ ହିଁ ଟାହିଆ ବାହାରିଛି। ନହେଲେ ସେ ଯୋଉ ପ୍ରକାରେ ମହାପ୍ରଭୁ ସେ ଭକ୍ତମାନଙ୍କ ପାଇଁ ସାରା ଦୁନିଆକୁ ଏପଟ ସେପଟ ଚାହୁଁଥାନ୍ତି, ତେଣୁକରି ତାଙ୍କୁ ଟାହିଆ ବାହାରି ପଡ଼ିଲା ବୋଲି ସେ ବହୁତ ଆରାମରେ ଆସିପାରିଲେ, ଆମକୁ ମଧ୍ୟ ବହୁତ ପ୍ରେମ ଲାଗିଲା।
ସେ ସବୁ ଭିତରେ ବି ଆଜ୍ଞା ଦେଖାଯାଏ, ଯଦି ଟାୟାର କଥା ଆସେ, ଦେଖନ୍ତୁ, କଣ୍ଟିନ୍ୟୁ ବର୍ଷା ସକାଶେ ଯେ ଯୋଉ ଫୁଲ ଆପଣଙ୍କର ଜରିଚମ୍ବରେ ଯୋଉ ଟାହିଆ ପ୍ରସ୍ତୁତ ହେଇଥାଏ, ସେଇ ବର୍ଷାରେ ପୁରା ନଷ୍ଟ ହେଇଗଲା। ଯେହେତୁ ଓଜନ ରହିଲା ମହାପ୍ରଭୁଙ୍କର, ସେଥିପାଇଁ ମହାପ୍ରଭୁଙ୍କର ଯୋଉ ଆମେ କହୁଛେ ବେଗର ଟାୟାର ମହାପ୍ରଭୁ, ତା ନୁହେଁ। ଟାହିଆ ଅନେକ ସମୟ ପର୍ଯ୍ୟନ୍ତ ଥିଲା, ତାପରେ ଟାହିଆକୁ କାଢି ଦିଆଗଲା, ଯେହେତୁ ପାଣିରେ ନଷ୍ଟ ହେଇଗଲା ଟାହିଆ।
ପ୍ରଶାସନିକ ବିଭ୍ରାଟ ନା ସମନ୍ୱୟର ଅଭାବ? ମସ୍ତକରେ ଟାହିଆ ନ ରହିବା ଅଶୁଭ ସଂକେତ। ରଥଯାତ୍ରାରେ ଏଭଳି ଅଘଟଣ ପଛରେ କି ତ୍ରୁଟି ରହିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ କହୁଛନ୍ତି ବର୍ଷା ଯୋଗୁଁ ଟାହିଆ ଓଜନିଆ ହେବାରୁ କାଢି ଦିଆଯାଇଥିଲା, ଆଉ କିଏ କହୁଛି ଜଗନ୍ନାଥଙ୍କ ମସ୍ତକରେ ଟାହିଆ ନ ରହିବା ଅଶୁଭ ସଂକେତ। କିଏ କହୁଛି ସବୁ ଭଗବାନଙ୍କ ଲୀଳା। ସରକାରଙ୍କ ସବୁ ନିର୍ଦ୍ଦେଶ ସତ୍ତ୍ୱେ କାଳିଆଙ୍କ ମସ୍ତକରେ ଟାହିଆ ନ ରହିବା ପରିଚାଳନାଗତ ଦୋଷ ତ୍ରୁଟିକୁ ଦର୍ଶାଉଛି।
ବର୍ଷା ଖାଇଗଲା ଟାହିଆ କଣ? ଟାହିଆ ତ ସେଇଠୁ ବର୍ଷାରେ ମିଳିଗଲାଣି ତା 22 ପାହାଚ ଉପରୁ। ଟାୟାରରେ ସବୁ ସୋଲର ତ ତିଆରି, ସୋଲର ସେ ବର୍ଷାରେ ମିଳିଗଲା, ଆଉ କିଏ କଣ କରିବ ବର୍ଷାରେ? କିନ୍ତୁ ଗର୍ବ ସକାଶେ ମହାପ୍ରଭୁ ଆଇଲେନି। ହଁ, ଇଏ ଯୋଉ କହିଥିଲେ 2ଟା ବେଳକୁ ରଥ ଯିବ, 2ଟା ବେଳକୁ ରଥ ଯାଉଛି, ଆଉ 2ଟା ବେଳକୁ ରଥ ଯାଉଛି।
ଏଠାରେ ପ୍ରଶ୍ନ ଉଠୁଛି, ଟାହିଆ ଖୋଲିବାକୁ କିଏ ନିଷ୍ପତ୍ତି ନେଇଥିଲା? ବର୍ଷା ଯୋଗୁଁ ଟାହିଆ ଓଜନିଆ ହୋଇଯାଇଥିଲା କି? ଓଜନ ଯୋଗୁଁ ଟାହିଆକୁ ଓହ୍ଲା ଯାଇଥିଲା କି? ନା ଟାହିଆ ନ ରହିବା ପଛରେ ଅନ୍ୟ କାରଣ ରହିଛି? ଏସବୁ ପ୍ରଶ୍ନର ଉତ୍ତର ଶ୍ରୀମନ୍ଦିର ପ୍ରଶାସନକୁ ଦେବାକୁ ପଡ଼ିବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଫୋକସ_ପ୍ଲସ।